ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ବାଣିଆ ମାଳିଗୁଡ଼ାର ପୂଜା ମଣ୍ଡପରେ ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ତାରକାସ୍ଥିତ ରଶ୍ମିରଞ୍ଜନ ସିଦ୍ଧାଶ୍ରମ ତରଫରୁ ରଶ୍ମିରଞ୍ଜନ ଜୟନ୍ତୀ ଉତ୍ସବ ଭବ୍ୟ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଆଶ୍ରମର ଅଧ୍ୟକ୍ଷ ଶ୍ରୀ ରଶ୍ମି ପ୍ରସାଦ ଡକ୍ଟର ନୀଳକଣ୍ଠ ପାଢ଼ୀଙ୍କ ଅଧ୍ୟକ୍ଷତା, ବାଣିଆ ମାଳିଗୁଡ଼ାର ଶ୍ରଦ୍ଧାଳୁ ଓ ପ୍ରେରଣା ଉତ୍ସ ଗଙ୍ଗାଧର ମାଳିଙ୍କ ପ୍ରତିନିଧିତ୍ୱ, ଏ ସୁରେଶ ଶାସ୍ତ୍ରୀ, ଇନ୍ଦୁମତୀ ପାଢ଼ୀ ପ୍ରମୁଖଙ୍କ ପରିଚାଳନାରେ ଆୟୋଜିତ ଉକ୍ତ ଆଧ୍ୟାତ୍ମିକ ଚେତନାପୂର୍ଣ୍ଣ କାର୍ଯ୍ୟକ୍ରମରେ ଠାକୁରଙ୍କୁ ସାମୂହିକ ପୁଷ୍ପାର୍ଘ୍ୟ ଅର୍ପଣ, ବିନାୟକ ବନ୍ଦନା, ଗୁରୁବନ୍ଦନା, ପ୍ରାଣାୟାମ ପ୍ରାର୍ଥନା, ସାରସ୍ୱତ ବାଣୀପାଠ, କୀର୍ତ୍ତନ, ଆଳତୀ, ପ୍ରସାଦ ବଣ୍ଟନ ପରେ ଶେଷରେ ସାମୂହିକ ଆନନ୍ଦ ବଜାର ପ୍ରସାଦ ସେବନ କରି ଉତ୍ସବ ସମାପନ ହେଲା। ଏହି ଚିତ୍ତାକର୍ଷକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟ ବକ୍ତା ତଥା ନବରଙ୍ଗପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଲବ୍ଧାବସର ପ୍ରାଚାର୍ଯ୍ୟ ହୃଷିକେଶ ଦାସ ଶାନ୍ତି, ସାଧୁତା, ସଦ୍ଭାବନା, ଭକ୍ତିଭାବ ଓ ସହୃଦୟତା ମାଧ୍ୟମରେ ଆମର ଯୋଗକ୍ଷେମ ସମୃଦ୍ଧି ସାଧନ କରି ଲକ୍ଷ୍ୟ ପ୍ରାପ୍ତ ଆଶ୍ରମ ଅଧ୍ୟକ୍ଷ ଗୋଷ୍ଠୀ ଧାରାରେ ଥିବା ଜନ ରଶ୍ମି ବା ଆଲୋକର ସନ୍ଧାନ ପାଇବା ସାଙ୍ଗକୁ ନିଶ୍ଚିତ ଭାବେ ଲକ୍ଷ୍ୟ ହାସଲ କରିପାରିବା ବିଷୟରେ ଶତାଧିକ ଶ୍ରୋତାଗଣଙ୍କୁ ଉଦ୍ବୋଧ କରିଛନ୍ତି। ଆଶ୍ରମର ପୂର୍ବତନ ସମ୍ପାଦକ ତଥା ବରିଷ୍ଠ ରଞ୍ଜନ ଦର୍ଶନ ରଶ୍ମିରଞ୍ଜନ ସିଦ୍ଧାଶ୍ରମର ବିଧାନ ମାଧ୍ୟମରେ ଲକ୍ଷ୍ୟ ପ୍ରାପ୍ତ କରିଥିବା ଅନେକ ଉଦାହରଣ ଦେବା ସାଙ୍ଗକୁ ହରିକୃପାକର ଓ କପାଳର କାକର୍ଯ୍ୟ ବୁଝାଇଛନ୍ତି। ଉତ୍ସବର ବିଭିନ୍ନ ଦାୟିତ୍ୱ ପରିଚାଳନାରେ ସର୍ବଶ୍ରୀ ଗଙ୍ଗାଧର ମାଳି, ପ୍ରଫୁଲ୍ଲ ମାଳି, ରତିଦେବ ମାଳି, ସନ୍ତୋଷ କୁମାର ପୂଜାରୀ, ଇନ୍ଦୁମତୀ ପାଢ଼ୀ, ଅର୍ଜୁନ ମାଝୀ, ଗୌତମ ମିଶ୍ର, ଗୁଡୁ ହରିଜନ, ଦାଶରଥୀ ପଟ୍ଟନାୟକ, ଭୁବନେଶ୍ୱର ମାଝୀ, ବିକାଶ ରଞ୍ଜନ ପାଢ଼ୀ, ଜଗନ୍ନାଥ ଭତ୍ରା, ଦୈତାରୀ ନାୟକ, ନୂତନ ନନ୍ଦ ପାଢ଼ୀ, ଶ୍ରୀନିବାସ ରାଓ, ଜୟନ୍ତୀ ସାହୁ ପ୍ରମୁଖ ସହଯୋଗ କରିଛନ୍ତି।
ଏ ଗପ ଆମେ ସମସ୍ତେ ଜାଣିଛନ୍ତି। ଆମେ କହୁଛନ୍ତି ପୁଣି ଭଗବାନ କୋଉଠି ଅଛନ୍ତି? ନୀଳକଣ୍ଠ ଭାଇ କହିଲେ, ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ନାରଦକୁ ନାରଦ ପଚାରିଲେ, ହେ ପ୍ରଭୁ, ଆପଣ କୋଉଠି ଥାଆନ୍ତି? ମତେ ଟିକେ ଆଡ୍ରେସ ଦିଅନ୍ତୁ, ଆପଣଙ୍କ ଫୋନ ନମ୍ବର ଦିଅନ୍ତୁ, ଆପଣଙ୍କ ଘର କୋଉ ସାଇଡ କୁହନ୍ତୁ। ଭଗବାନ ହସିଲେ, ଆରେ ମତେ ପାଇବୁ କେମିତି ପାଇବୁ ନା? ଅହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଏଇଠି ଭଗବାନ ଅଛନ୍ତି। କାହିଁକି ନା ଏଠି ଆମେ ସମସ୍ତେ ଭଗବାନଙ୍କ ନାମ ନେଉଛନ୍ତି, ଭଗବାନଙ୍କ ଭଜନ କୀର୍ତ୍ତନ କରୁଛନ୍ତି, ସେଥିପାଇଁ ଭଗବାନ ଏଇଠି ଅଛନ୍ତି। ଗୁରୁବାର ଦିନ ରାମାୟଣ ପଢ଼ାଯାଏ ନାହିଁ କାହିଁକି? ଆପଣମାନେ କିଏ କିଏ ଶୁଣିଥିବେ। ମୁଁ ଜଣେ ବଡ଼ ପ୍ରସିଦ୍ଧ ବକ୍ତା ଆସିଥିଲେ, ତାଙ୍କ ନାଁ ହେଉଛି ଡକ୍ଟର ଗୌରୀ କୁମାର ବ୍ରହ୍ମା। ତାଙ୍କୁ ମୁଁ ପ୍ରଶ୍ନ ପଚାରିଲି, ଆଜ୍ଞା, ଗୁରୁବାର ଦିନ ରାମାୟଣ କାହିଁକି ପଢ଼ାଯାଏ ନା, ଆପଣ ଟିକେ କୁହନ୍ତୁ। ସେ ବଢ଼ିଆ କଥା ଟିକେ କହିଲେ। କଣ କହିଲେ ନା, ଆମେ ଯେତେ ଜୀବ ଅଛୁ ସଂସାରରେ, 52 କୋଟି, 56 କୋଟି ଜୀବ ଅଛୁ, କିନ୍ତୁ ଭଣ୍ଡାର ଅଛି 52 କୋଟି। 52 କୋଟି। ସେ 52 କୋଟି ଭଣ୍ଡାରକୁ 56 କୋଟି ଜୀବ ଖାଇବା ଅର୍ଥ 4 କୋଟି ଜୀବ ପ୍ରତି। କିନ୍ତୁ ମୁଁ କହିବି, ଭଗବାନଙ୍କୁ ମୁଁ ଦେଖିଛି, ଭଗବାନ ସାଙ୍ଗରେ ମୁଁ କଥା ହେଇଛି। ତମେ କହିବ କେମିତି? ନା, ଭଗବାନଙ୍କୁ ଦେଖାଅ ଆମକୁ, ଭଗବାନଙ୍କୁ ଆମକୁ ଦେଖାଅ, ଭଗବାନ କୋଉଠି ଅଛନ୍ତି? ମତେ ଜଣେ ପଚାରିବ, ଭଗବାନ କାହାନ୍ତି, ଦେଖାଅ ମତେ, ମୁଁ ତେବେ ଯାଇକି ବିଶ୍ୱାସ କରିବି ଭଗବାନ ଅଛନ୍ତି। ତ ବିବେକାନନ୍ଦ ସମସ୍ତଙ୍କୁ ପଚାରିଲେ, ଜଣ ଜଣ କରି ପଚାରିଲେ। ତାଙ୍କ ଘର ପଶ୍ଚିମବଙ୍ଗ ରାଜ୍ୟରେ ଥିଲା।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।